ପୁଅ ଡାକ୍ତର ହେବ ବୋଲି ଘର ବିକିଥିଲେ ବାପା। ଡାକରା ଦେଲା ମୃତ୍ୟୁ, କୋଟାରେ ଉଜୁଡ଼ିଗଲା ସ୍ୱପ୍ନ। ରାଜସ୍ଥାନ କୋଟାରେ ରୋଶନ ପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଗଞ୍ଜାମ ପାତ୍ରପୁର ବ୍ଲକ ଅଭୟପୁର ଗାଁରେ ପଡ଼ିଛି କାନ୍ଦବବାଳି। ଭେଣ୍ଡିଆ ପୁଅର ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଟ୍ ପ୍ରସ୍ତୁତି ପାଇଁ 4 ମାସ ତଳେ ରୋଶନ ଯାଇଥିଲେ କୋଟା। ସମ୍ପର୍କୀୟ ଭାଇ ସହ ରହୁଥିଲେ ହଷ୍ଟେଲରେ। ହେଲେ ଅଚାନକ ଶନିବାର ଆସିଥିଲା ଫୋନ୍, ଆଉ ଆରପଟୁ କୁହାଗଲା ଆପଣଙ୍କ ପୁଅ ଆଉ ନାହିଁ। ପରିବାର ଲୋକେ ହତବାକ୍। ରୋଶନଙ୍କ ପାଠପଢ଼ା ପାଇଁ ଘର ବିକି ଦେଇଥିଲେ ବାପା।
ମୁଁ ଜାଣିଥିଲି ମୋର ପୁଅର ପଢ଼ାପଢ଼ି ଉପରେ କିଛି ଚାପ ନଥିଲା। ସେ ଭଲ ମାର୍କ ଆଣୁଥିଲା, 660 70 ଆଣୁଥିଲେ। ତାଙ୍କ ଇନଷ୍ଟିଚ୍ୟୁଟ୍ରୁ ସବୁ ଠିକ୍ଠାକ୍ ଥିଲା। ତାଙ୍କ ମମି ସହିତ, ଭଉଣୀ ସହିତ ପ୍ରାୟ 40 ମିନିଟ୍ ଭିଡ଼ିଓ କଲିଂ କରିଥିଲା। ସେ ତ ସୁସ୍ଥ ଥିଲା, ଆଉ କ'ଣ ହେଇଛି ସେଇଟା ସେ ଭଗବାନଙ୍କୁ ଜଣା।
ରୋଶନଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା? ମୃତ୍ୟୁ ପୂର୍ବରୁ କ'ଣ ଘଟିଥିଲା ହଷ୍ଟେଲରେ? ରୋଶନ ଥିଲେ ଜଣେ ମେଧାବୀ ଛାତ୍ର। ସ୍ୱପ୍ନ ଦେଖିଥିଲେ ବଡ଼ ହେଲେ ଭଲ ଡାକ୍ତର ହୋଇ ଘରର ନାଁ ରଖିବେ। ବିଧିର ବିଧାନ ଥିଲା କିଛି ଅଲଗା। ଶନିବାର ସକାଳେ ସମ୍ପର୍କୀୟ ଭାଇ କୋଚିଂ ପାଇଁ ଯିବା ପୂର୍ବରୁ ଦେଖିଥିଲେ ରୋଶନଙ୍କ କବାଟ ବନ୍ଦ ଅଛି। ସେ ଫେରିବା ପରେ ଖୋଲି ନଥିଲା। ଆଉ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଭାଙ୍ଗିଥିଲା କବାଟ। ଅଚେତ ଅବସ୍ଥାରେ ମୁହଁ ମୋଡ଼ି ପଡ଼ିଥିଲେ ରୋଶନ। ଡାକ୍ତର ଘୋଷଣା କରିଥିଲେ ସେ ଆଉ ନାହାନ୍ତି। ସରକାର ଘଟଣାକୁ ଗୁରୁତ୍ୱର ସହିତ ନେଇ ମୃତଦେହକୁ ଗାଁକୁ ଆଣିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ରୋଶନ ହେଉଛି ଜଣେ ମେଳାପି ବନ୍ଧୁ। ସେ ବହୁତ ଭଲ ପିଲା ଥିଲା। ହାର୍ଟଲି କହିବାକୁ ଗଲେ ଆମ ପୁରା ଷ୍ଟୁଡେଣ୍ଟ, ଆମର ଯେଉଁ ଗ୍ରୁପ୍ ଅଛି, ଆମେ ସେଥିରେ ବହୁତ ଦୁଃଖ ଅଛୁ। ଆମେ ବି ତାର ଡେଡ୍ ବଡି ଆସିବା ପାଇଁ ଆମେ ବି ବିଧାୟକଙ୍କୁ ଅନୁରୋଧ କରୁଛୁ, କଲେକ୍ଟରଙ୍କୁ ବି ଅନୁରୋଧ କରୁଛୁ।
ଅତ୍ୟନ୍ତ ଦୁଃଖଦାୟକ ଖବର, ଅତ୍ୟନ୍ତ ଆମ ଅଞ୍ଚଳ ପାଇଁ, କାରଣ ଜଣେ ମେଧାବୀ ଛାତ୍ର। ମୁଁ ଏହି ଘଟଣା ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା ବି କରିଛି।
ମୃତ୍ୟୁର କାରଣ ଜାଣିବାକୁ ରୋଶନଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଏବେ ଅପେକ୍ଷା। ପ୍ରଶ୍ନ ଉଠୁଛି, ରୋଶନକୁ କିଏ ହତ୍ୟା କରିଛି? ପାଠ ଚାପରେ ନେଇଛନ୍ତି କି ଚରମ ନିଷ୍ପତ୍ତି? ମୃତ୍ୟୁ ପୂର୍ବରୁ କାହା ସହିତ କଥା ହୋଇଥିଲେ ରୋଶନ? ମୋବାଇଲ କି ଲ୍ୟାପଟପ୍ରେ ଲୁଚିଛି କି ମୃତ୍ୟୁ ରହସ୍ୟ? ଦିଗପହଣ୍ଡିରୁ ବୀରୋତ୍ତମ, ଭୁବନେଶ୍ୱରରୁ ଶିବପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।